ଆଇପିଏଲରେ ଖେଳିବେ ପାକିସ୍ତାନର ଖେଳାଳି। ବ୍ୟାନ୍ ସତ୍ତ୍ୱେବି ଭାରତ ଖେଳାଇବାକୁ ବାଧ୍ୟ ହେବ। ବିରାଟଙ୍କ ସହ ପଡ଼ିଆକୁ ଓହ୍ଲାଇବେ ଏହି ପାକିସ୍ତାନର ଖେଳାଳି। ଏହି ନିୟମରେ ପାକିସ୍ତାନର ଖେଳାଳି ଭାରତ ଆସିପାରିବେ। ଆଉ ରହିପାରିଲେ ନାହିଁ ପାକିସ୍ତାନର ଖେଳାଳି। ବ୍ୟାନ୍ ସତ୍ତ୍ୱେ ବି ଖେଳିବାକୁ ଇଚ୍ଛା ପ୍ରକାଶ କଲେ। ଏବେ ବିରାଟଙ୍କ ଦଳରେ ଖେଳିବେ ଏହି ପାକିସ୍ତାନର ଖେଳାଳି। ବିରାଟକୁ ଫ୍ୟାନ୍ ଭାବୁଥିବା ପାକିସ୍ତାନର ଖେଳାଳି ଏବେ ବିରାଟଙ୍କ ସହ ଖେଳିବାକୁ ଯାଉଛନ୍ତି। ଏହି ନିୟମରେ ପାକିସ୍ତାନର ଖେଳାଳି ଆଇପିଏଲ୍ ଖେଳିପାରିବେ। ହଁ ଆଜ୍ଞା, 2008 ମସିହାରୁ ପାକିସ୍ତାନର ଖେଳାଳିମାନଙ୍କୁ ବ୍ୟାନ୍ କରାଯାଇଛି। ଭାରତ ଆସିପାରିବେ ନାହିଁ ପାକିସ୍ତାନର ଖେଳାଳି। ହେଲେ ଏବେ ପାକିସ୍ତାନର ବୋଲର ମହମ୍ମଦ ଆମିର ଖେଳିବାକୁ ଯାଉଛନ୍ତି ମ୍ୟାଚ୍। ବିରାଟଙ୍କ ସହ ଖେଳିବେ ଆଇପିଏଲ୍। ଗୋଟିଏ ଟିମ୍ରେ ରହିବେ ପାକିସ୍ତାନର ବୋଲର ମହମ୍ମଦ ଆମିର ଏବଂ ବିରାଟ କୋହଲି। ବିରାଟକୁ ପୁରା ପାକିସ୍ତାନ ଭଲ ପାଏ। ପାକିସ୍ତାନରେ ବିରାଟଙ୍କର ଅନେକ ଫ୍ୟାନ୍ ରହିଛନ୍ତି। ଆଉ ସେଥିପାଇଁ ପାକିସ୍ତାନର ଖେଳାଳି ଏବେ ବିରାଟଙ୍କ ଟିମ୍ରେ ଖେଳିବାକୁ ଧାଇଁ ଆସିଛନ୍ତି। ପାକିସ୍ତାନର ଏମିତି ଅନେକ ଖେଳାଳି ରହିଛନ୍ତି, ଯେଉଁମାନେ ବିରାଟ କୋହଲିକୁ ବହୁତ ଭଲ ପାଆନ୍ତି। 2026 ଆଇପିଏଲ୍ ମ୍ୟାଚ୍ରେ ଆରସିବିରେ ଖେଳିବାକୁ ଯାଉଛନ୍ତି ମହମ୍ମଦ ଆମିର। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ପାକିସ୍ତାନ ଖେଳାଳିମାନଙ୍କୁ ବ୍ୟାନ୍ କରାଯାଇଥିବା ବେଳେ କେମିତି ଭାରତରେ ଆସି ଆଇପିଏଲ୍ ଖେଳିପାରିବେ? ତେବେ ଏମିତି ଏକ ନିୟମ ରହିଛି, ଯେଉଁ ନିୟମରେ ପାକିସ୍ତାନ ଖେଳାଳି ଭାରତରେ ଆଇପିଏଲ୍ ଖେଳିବେ। ପାକିସ୍ତାନର ଏକ ଟିଭି ଶୋରେ ସେ ଭାରତରେ ଆସି ଆରସିବି ତରଫରୁ ଆଇପିଏଲ୍ ଖେଳିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। 2026ରେ ଆଇପିଏଲ୍ ଖେଳିବାକୁ ଯାଉଛନ୍ତି ପାକିସ୍ତାନର ବୋଲର ମହମ୍ମଦ ଆମିର। ଆରସିବି ତରଫରୁ ଖେଳିବାକୁ ବାହାରିଛନ୍ତି। ଏବେ ପ୍ରଶ୍ନ କେମିତି? ଯଦି ଦେଖିବା, ବ୍ୟାନ୍ ହୋଇଥିବା ଦେଶର ଖେଳାଳି ଆଇପିଏଲ୍ ଖେଳିପାରିବେ ଅନ୍ୟ ଗୋଟିଏ ଦେଶର ପାସପୋର୍ଟକୁ ନେଇ। କିଛି ବର୍ଷ ପୂର୍ବରୁ ପାକିସ୍ତାନର ଖେଳାଳି ଅଜହର ମହମ୍ମଦ ୟୁକେର ପାସପୋର୍ଟ ନେଇ ଭାରତରେ ଆଇପିଏଲ୍ ଖେଳିଥିଲେ। ଏବେ ମହମ୍ମଦ ଆମିର ମଧ୍ୟ ସେମିତି ଆଇପିଏଲ୍ରେ ଯାଇ ଖେଳିପାରିବେ। ତେବେ 2026ରେ ପାକିସ୍ତାନ ଖେଳାଳି ମହମ୍ମଦ ଆମିର କେମିତି ଖେଳ ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.